ହରେ କୃଷ୍ଣ। ତ ଆମର ଆଉ ଜଣେ ଭକ୍ତଙ୍କ ପାଖକୁ ଆମେ ଯିବା, ତାଙ୍କର ଅନୁଭୂତି କହିବେ। ଆପଣଙ୍କ ନାଁଟା?
ମୋ ନାଁ ଜଗବନ୍ଧୁ ମହାପାତ୍ର। ମୁଁ ଆଗରୁ ବହୁତ ଟିକେଟ୍ କରିଥିଲି, କିନ୍ତୁ ଗଲା ଟାଇମ୍ ଜ୍ୱର ହେଇଗଲା। କିନ୍ତୁ ସେ ବାବାଙ୍କ କାରଣରୁ ଭଲ ହେଇଗଲା। କିନ୍ତୁ ପ୍ରଥମରୁ ଚେଷ୍ଟା କରିଥିଲି ଯେ ମୁଁ ଚାଲିକି ଯିବି, ବାବାଙ୍କ ଦର୍ଶନ କରିବି, ଆସିବି। କିନ୍ତୁ ସେଇ ସଫଳ ହେଲା। ଦର୍ଶନ ଚାଲିକି ଗଲି, ଚାଲିକି ଆସିଲି। ଆଉ ବାବାଙ୍କୁ ବହୁତ ତିନି ଚାରି ଥର ଦର୍ଶନ କଲି, ବହୁତ ଖୁସି ହେଲି। ପ୍ରଥମରୁ ବହୁତ ଖୁସି ହେଲି, ଏବେ ଦେଖିଲା ପରେ ଆହୁରି ବହୁତ ଖୁସି। ଏତିକି।
ତ ସମସ୍ତ ଦର୍ଶକମାନେ ଜାଣି ରଖିବା ଆବଶ୍ୟକ, ଏଇ ଚାଲିକି ଯାଇଥିଲେ, ଏତେ ଦୁଷ୍କର ରାସ୍ତା ଚାଲିକି ଗଲେ, ମୁଁ ରାତ୍ରି ସେଠାରେ ଥିଲେ। ସବୁଠାରୁ ବଡ଼ କଥା ହେଉଛି, ସେ ଚାରିଥର ଦର୍ଶନ କରିଛନ୍ତି। ଯେଉଁଠି ଥରେ ଦର୍ଶନ ମିଳୁନି ବାବାଙ୍କର, ଏ ଚାରିଥର ଦର୍ଶନ କରିଛନ୍ତି ଏବଂ ସେଠିକାର ଯେଉଁ ସ୍ୱର୍ଗ ସୁଖ ସେ ପ୍ରାପ୍ତ ହୋଇଛନ୍ତି।
ଭୈରବ ମନ୍ଦିର ଯାଇଛି।
ଏବଂ ତ ପୁଣି ଚାଲି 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 ଫେରିଛନ୍ତି। ଏତେ ସୁନ୍ଦର ଅନୁଭୂତି, କ'ଣ ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି?
ମୁଁ ଯେତେବେଳେ ପ୍ରଥମେ ଏକ୍ସାଇଟେଡ଼ ଥିଲି ଦର୍ଶନ କରି ବାବାଙ୍କୁ ଯେମିତି ହେଲେ। ତାପରେ ବାବାଙ୍କର ମହିମାରେ ଚାଲି ଚାଲି, ମୁଁ କିଏ ଆଉ ବାବା କିଏ, ମୁଁ ବାବାଙ୍କୁ ନାମ ନେଇକିରି ବହୁତ ଚାଲି ଚାଲି ଗଲି, ବାବାଙ୍କୁ ଦର୍ଶନ କଲି, ରାତିରେ ରହିଲି, ପୁଣି ଆଉ ସକାଳେ ଦର୍ଶନ କଲି, ଭୈରବ ବାବା ମନ୍ଦିର ଦର୍ଶନ କଲି, ସବୁ ବୁଲିକିରି ବହୁତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସମସ୍ତେ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ, ଏତିକି ଧନ୍ୟବାଦ।
ହରେ କୃଷ୍ଣ। ଆପଣଙ୍କର ଗୋଡ଼ ହାତ କେମିତି କ'ଣ ଲାଗୁଛି?
କିଛି ଲାଗୁନି। ପ୍ରଥମେ ଲାଗୁଥିଲା ଟିକେ, ଆସିଲେ ସେ କହୁଥିଲେ, କିନ୍ତୁ ଏବେ କି ଜଣା ପଡୁନି କିଛି। ବାବାଙ୍କୁ ଦର୍ଶନ କରିସାରିଲା ପରେ କିଛି ଜଣା ପଡୁନି କିଛି। ବହୁତ
ଆମର ୟୁଟ୍ୟୁବ ଚ୍ୟାନେଲର ଭକ୍ତମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ଆସିକି ବାବା ଦର୍ଶନ କରନ୍ତୁ, କିନ୍ତୁ ପ୍ରଥମେ ଦେଖନ୍ତୁ ଚାଲିକି ଯାଆନ୍ତୁ, କାରଣ ଘୋଡ଼ାକୁ ବହୁତ କଷ୍ଟ ହେଉଛି ଚାଲିଗଲେ, କାରଣ ଘୋଡ଼ା ପ୍ରୋବ୍ଲେମ୍ ହେଉଛି, ଯେଉଁ ପିଠି ମାନେ ଯାଉଛି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍। ସେମାନେ ଯେତେ ଶୀଘ୍ର ଭାବନ୍ତୁ, ମାନେ ଚେଷ୍ଟା କରନ୍ତୁ ବାବାଙ୍କୁ ଦର୍ଶନ କରିବାକୁ ଚାଲି ଚାଲି ଯାଆନ୍ତୁ। ଆଉ ଯେଉଁମାନେ ଚାଲି ଚାଲି ପାରନ୍ତି, ସେମାନଙ୍କୁ କହିବି ଫ୍ଲାଇଟ୍ କିମ୍ବା ହେଲିକପ୍ଟର ଯାଆନ୍ତୁ ବାପାଙ୍କର, କିନ୍ତୁ ଘୋଡ଼ାକୁ କଷ୍ଟ ଦିଅନ୍ତୁନି।
ଏବେ ସୁନ୍ଦର କଥା କହିଲେ ଆମର, ଘୋଡ଼ାକୁ କଷ୍ଟ ଦେବାନି, ଅନ୍ୟକୁ କଷ୍ଟ ଦେଇକି ଆମେ ଯିବାନି। କିନ୍ତୁ ସୁନ୍ଦର କଥା। କିନ୍ତୁ କ'ଣ କରାଯିବ, ଯେଉଁମାନଙ୍କର ବୟସ ହେଇଯାଇଛି, ଯେଉଁମାନେ ଯିବା ପାଇଁ ଏକରେ ହେଲିକପ୍ଟର ସୁବିଧା ହେଉନି, ସମସ୍ତେ ହେଲିକପ୍ଟର ଯାଇପାରିବେନି, ସମସ୍ତେ ଚାଲି ବି ଯାଇପାରିବେନି। ସେଥିପାଇଁ ବାଧ୍ୟ ହେଇକରି ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଏଇଟାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ଏଥିରେ କୌଣସି ଖରାପ ନାହିଁ। ତଥାପି ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କୁ ଆମର ତାଙ୍କର ଯେଉଁ ଏକ୍ସପିରିଏନ୍ସଟା ଆମକୁ ସେ କହିଲେ, ସେୟାର କଲେ। ହରେ କୃଷ୍ଣ।